ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, welcome back to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର କ୍ଲାସ୍ ଆମେଜିଂ ହେବା ପାଇଁ ଯାଉଅଛି କି ଆପଣମାନେ କେବେ ବିଶ୍ୱାସ କରିନଥିବେ ସେମିତିକିଆ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକ କଥାବାର୍ତ୍ତା କରିବା ସମୟରେ କହିଦେବେ। ତ ଦେଖନ୍ତୁ, ଏଠି ଧୀରେ ଧୀରେ ଥଣ୍ଡା ବଢ଼ୁଅଛି। ତ ଧୀରେ ଧୀରେକୁ ବ୍ୟବହାର କରିକିରି ଆମେ କେତେ ଗୁଡ଼ିଏ ବାକ୍ୟ କହିଥାଉ। ଧୀରେ ଧୀରେ ସେ ମୋତେ କାନରେ କହିଲା, ଧୀରେ ଧୀରେ ଲୋକଟା ଧନୀ ହେବାରେ ଲାଗିଛି, ଧୀରେ ଧୀରେ ସିଏ ଇଂରାଜୀ କହିପାରୁଛି, ଧୀରେ ଧୀରେ ତୁମେ ମୋ ପାଖକୁ ଆସ। ଧୀରେ ଧୀରେ, ଧୀରେ ଧୀରେକୁ ବ୍ୟବହାର କରି ଆମେ କେମିତି ଇଂରାଜୀରେ ସେଣ୍ଟେନ୍ସ କରିପାରିବା? ଓକେ, ତ ସେଇଭଳି ଦେଖନ୍ତୁ, ଚାହଁ ଯାହା ବି ହେଉ, ଚାହଁ ଯାହା ବି ହେଉ, ମୁଁ ତୁମ ପାଇଁ ବାହାରିବି। ଚାହଁ ଯାହା ବି ହେଉ, ମୁଁ ତୁମକୁ ଭୁଲି ପାରିବି ନାହିଁ। ଚାହଁ ଯାହା ବି ହେଉ, ମୁଁ ତୁମକୁ ସାହାଯ୍ୟ କରିବି। ଚାହଁ ଯାହା ବି ହେଉ, ମୁଁ ଇଂରାଜୀ କହିବା ପାଇଁ ଚେଷ୍ଟା କରିବି। ଓକେ, ତ ସେମିତି ଚାହଁକୁ ନେଇକରି ବ୍ୟବହାର। ତ ସେମିତି ଦେଖନ୍ତୁ, ଈଶ୍ୱରଙ୍କ ଧନ୍ୟ ହଉ, ଈଶ୍ୱରଙ୍କ ଧନ୍ୟ ହଉ, ଆମେ ରକ୍ଷା ପାଇଗଲେ। କେଉଁ କ୍ଷେତ୍ରରେ କ'ଣ ଗୋଟେ କରିବା ଥିଲା, ସେତେବେଳକୁ ହଠାତ୍ ଆମେ ରକ୍ଷା ପାଇଗଲେ। ୱାହ, ଭଗବାନଙ୍କର ଧନ୍ୟ ହଉ, ଈଶ୍ୱରଙ୍କର ଧନ୍ୟ ହଉ, ରକ୍ଷା ତ ପାଇଗଲେ, ଏହିଭଳି କଥା। ତ ସେମିତି ଦେଖନ୍ତୁ, ମଝି ମଝିରେ, ମଝି ମଝିରେ ଆମ ଘର ଆଡ଼କୁ ଆସୁଥିବ କହୁଛେ ନା? ହଁ, ମଝି ମଝିରେ ଆମ ଘର ଆଡ଼କୁ ଟିକେ ଆସୁଥିବ କହୁଛେ ନା? ହଁ, ମଝି ମଝିରେ ଲୋକଟି ମୋତେ କିଛି ଟଙ୍କା ଦେଉଥିଲା କହୁଛେ ନା? ମଝି ମଝିରେ ପିଲାଟି ସ୍କୁଲକୁ ଯାଉନଥିଲା, ମଝି ମଝିରେ ସେ ମୋତେ ଗାଳି ଦେଉଥିଲା, ଏଇଭଳି କଥା। ତ ସେମିତି ଦେଖନ୍ତୁ, କିଛି କଥା ନୁହଁ, କିଛି କଥା ନୁହଁ, ତୁମେ ମୋ ପାଖରେ ବସିପାର। ବସ୍ରେ ଯାଉଛେ, ୱିଣ୍ଡୋ ସାଇଡ଼୍ରେ ଯାଉଛେ, ତ ସେତେବେଳକୁ କହୁଛେ, ଜଣେ ଠିଆ ହେଇଛି, କିଛି କଥା ନୁହଁ। ଓକେ, କିଛି କଥା ନୁହଁ, ତୁମେ ମୋ ପାଖରେ ବସିପାର। ଓକେ, ଏଇ କେସ୍ରେ କିଛି କଥା ନୁହଁ, ତୁମେ ଡେଲି ଆମ ଘରକୁ ଆସିପାର। କିଛି କଥା ନୁହଁ, ତୁମେ ଇଂରାଜୀ ଶିଖିପାର। କିଛି କଥା ନୁହଁ, ତୁମେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଦେଖୁଥାଅ। କମ୍ପ୍ଲିଟ୍। ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ବ୍ୟବହାର କରିକିରି ଆମେ କେମିତି ଇଂରାଜୀରେ କହିପାରିବା, ଆଜିର ଆମେଜିଂ କ୍ଲାସ୍ କେବଳ ଆପଣମାନେ ଦେଖିବାର ଅଛି, ଧ୍ୟାନର ସହିତ ଦେଖିବାର ଅଛି। ଆପଣମାନେ ଥରେ ଭିଡ଼ିଓ ଦେଖିଦେଉଛନ୍ତି, ଥରେ ଭିଡ଼ିଓ ଦେଖିଦେଲା ପରେ ନେକ୍ସଟ ଆଉ ଭିଡ଼ିଓକୁ ଅପେକ୍ଷାରେ ରହୁନାହାନ୍ତି। ମୁଁ ଡେଲି ଭିଡ଼ିଓ ପକାଉଛି, ଡେଲି। ଯଦି ଆପଣ ପାଖକୁ ଭିଡ଼ିଓ ଆସୁନି, ଆପଣ କ'ଣ କରିବେ ଜାଣିଛନ୍ତି? ସର୍ଚ୍ଚ କରିଦିଅନ୍ତୁ ସିଧା। ଲେଖିବାକୁ ଯଦି ଅଳସୁଆ ଲାଗୁଛି, ଖୋଲିଦେବେ ସେ ସର୍ଚ୍ଚରେ ୟୁଟ୍ୟୁବରେ ବନ୍ଦିତ ଟିଚିଂ ଟ୍ରିକ୍ ବୋଲି କହିଦେବେ, ସିଧା ବନ୍ଦିତ ଟିଚିଂ ଟ୍ରିକ୍ର ଭିଡ଼ିଓ ପଳେଇ ଆସିଯିବ। ଆଉ ତାପରେ କ'ଣ କରିବେ? ସେହି ବନ୍ଦିତ ଟିଚିଂ ଟ୍ରିକ୍ ଯେଉଁଠି ଲେଖା ଅଛି, ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ସବା ଉପରେ ଭିଡ଼ିଓସ୍ ଆସିବ। ପ୍ରଥମ ହୋମ୍ ଥିବ, ତାପରେ ଭିଡ଼ିଓସ୍ ଆସିବ। ସେଇ ଭିଡ଼ିଓସ୍ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ମୋର A to Z video ପାଇଯିବେ। ଫ୍ରେଶ୍ ଭିଡ଼ିଓ ପାଇବେ, ଓଲ୍ଡ ଭିଡ଼ିଓ ପାଇବେ, 2018ର ଭିଡ଼ିଓ ପାଇବେ, 2021-22ର ବି ଭିଡ଼ିଓ ପାଇବେ। 22 ତ ଆସିନି, ଆସିବ। ଓକେ, ତ ଠିକ୍ ଅଛି। ଆଜି ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ କେମିତି ଆମେ ଇଂରାଜୀରେ କରିପାରିବା ଆଉ କଥାବାର୍ତ୍ତା କରିପାରିବା, ଆଜିର ଆମେଜିଂ କ୍ଲାସ୍କୁ ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନଲେଜ ପାଇବେ। ଗୋଟି ଗୋଟିକି ବୁଝେଇ ବୁଝେଇ ଯିବି। ଓକେ, କିନ୍ତୁ ଆପଣ ମଧ୍ୟ ଟିକିଏ ରେଡି ହୁଅନ୍ତୁ ଯେ ହୋମୱାର୍କ ଗୋଟେ ଗୋଟେ କରିବେ। Okay, let us begin now. ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଧ୍ୟାନର ସହିତ ଦେଖନ୍ତୁ। ଧୀରେ ଧୀରେକୁ ଇଂରାଜୀରେ ଗ୍ରାଜୁଆଲି କହିବା। ଧୀରେ ଧୀରେକୁ ଗ୍ରାଜୁଆଲି କହିବା। GRADUALLY, gradually. Okay, gradually plus sentence. Gradually ଲଗେଇକିରି ତାପରେ ଆମେ ଯାହା ଟ୍ରାନ୍ସଲେଟ୍ କରି ଜାଣିଛେ, ପାର୍ଟ 1ରୁ ଆରମ୍ଭ କରିକି ପାର୍ଟ 100, 105, 106 ପର୍ଯ୍ୟନ୍ତ ଯାହା ଆସିଛନ୍ତି, ସେହି ସେଣ୍ଟେନ୍ସ ଗୁଡ଼ିକୁ ଏଠି ଆମେ କ'ଣ କରିବା? ଯୋଡ଼ିଦେବା। ଧୀରେ ଧୀରେ ଥଣ୍ଡା ବଢ଼ୁଅଛି, ଧୀରେ ଧୀରେ ଥଣ୍ଡା ବଢ଼ୁଅଛି। Gradually it is getting colder. Gradually it is getting colder. ତ ଗ୍ରାଜୁଆଲି କଲା ପରେ ଥଣ୍ଡା ବଢ଼ୁଅଛି, it is getting colder. Okay, ତ ସେମିତି ଦେଖନ୍ତୁ, ଧୀରେ ଧୀରେ ସେ ମୋତେ ଭଲ ପାଇଲା। ଧୀରେ ଧୀରେ ସେ ମୋତେ ଭଲ ପାଇଲା। Gradually she fell in love with me. ଏଠି ଲକ୍ଷ୍ୟ କରନ୍ତୁ କ'ଣ ହେଇଛି। She fell in love with me. ସେ ମୋ ପ୍ରେମରେ ପଡ଼ିଲା। She fell in love with me. ସେ ମୋ ପ୍ରେମରେ ପଡ଼ିଲା, ସେ ମୋ ସହିତ ପ୍ରେମ କଲା। ଓକେ, ତ ଧୀରେ ଧୀରେ ସେ ମୋତେ ଭଲ ପାଇଲା। ତ ସେଇଭଳି ଏମିତି ବି ଲେଖାଯାଇପାରିବ ଏଠି, gradually she loved me. ଏଠି ଦେଖନ୍ତୁ, gradually she loved me. ଧୀରେ ଧୀରେ ସେ ମୋତେ ଭଲ ପାଇଲା। Gradually she loved me. Okay, ଧ୍ୟାନ ଦିଅନ୍ତୁ, ଏମିତି ତ ହେବ ବୋଲି ଭାବନ୍ତୁ ନା। ଏବେ ମୁଁ ମଝି ମଝିରେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ କହିବି, କେଉଁଠି ଗ୍ରାଜୁଆଲି ହିଁ ଲଗାଯିବ। ଆଉ ଯଦି ସ୍ଲୋଲି ସ୍ଲୋଲି କରିବେ, ଭୁଲ ହେବ। ମୁଁ କହିବି କାହିଁକି ହେବନି ସେଟା। ସେ ଧୀରେ ଧୀରେ ଇଂରାଜୀ କହିପାରିଲା।
ସେ ଧୀରେ ଧୀରେ ଇଂରାଜୀ କହିପାରିଲା। Gradually, okay, gradually he could speak English. Gradually he could speak English. ତ ଏଠି ଯଦି ଆମେ "Slowly slowly it is getting colder" ଯଦି କରିବା, ଭୁଲ ହେଇଯିବ। କାହିଁକି ଭୁଲ ହେବ କହିଲେ, ଯେହେତୁ ଧୀରେ ଧୀରେ ଥଣ୍ଡା ବଢ଼ୁଅଛି, ମାନେ ଏଇଟା କ'ଣ ନ୍ୟାଚୁରାଲି ଥିଙ୍ଗ। ଓକେ, ତ ସେମିତି ସେ ଧୀରେ ଧୀରେ ମୋତେ ଭଲ ପାଇଲା, ଇଏ ମଧ୍ୟ ଧୀରେ ଧୀରେ ବୋଲେ ଏଟାକୁ ଅଟୋମେଟିକ୍ ସ୍ଲୋଲି ସ୍ଲୋଲି ହେଉଛି। ଧୀରେ ଧୀରେ ମାନେ କ'ଣ? ଧୀରେ ଧୀରେ ଚାଲିବା ଏମିତି ନୁହଁ, ଧୀରେ ଧୀରେ ଲେଖିବା, ଧୀରେ ଧୀରେ କାନରେ କହିବା ଏମିତି ନୁହଁ। ଇଏ କ'ଣ ଧୀରେ ଧୀରେ ଅଟୋମେଟିକ୍ ହେଇ ହେଇଯାଉଛି, ସେଇ କେସ୍ରେ ଗ୍ରାଜୁଆଲି ୟୁଜ୍ କରାଯିବ। ତ ଦେଖନ୍ତୁ, ସେ ଧୀରେ ଧୀରେ ଇଂରାଜୀ କହିପାରିଲା। ଓକେ, ଧୀରେ ଧୀରେ ଇଂରାଜୀ କହିପାରିଲା, ତା ମାନେ କ'ଣ ଧୀରେ ଧୀରେ କହିବା କି "I can speak English"? ଏଇଟା ନୁହଁ, ଏଇ କଥା ନୁହଁ। ଧୀରେ ଧୀରେ କହିପାରିଲା ମାନେ ଶିଖୁଛି ସିଏ, ଶିଖି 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 ହଠାତ୍ ନୁହଁ, ଧୀରେ ଧୀରେ ଅଟୋମେଟିକ୍ କହିପାରିଲା ମାନେ ନ୍ୟାଚୁରାଲି, ଓକେ, କହିପାରିଲା। ତ ବୁଝିପାରୁଥିବେ, ଏଇ କେସ୍ରେ ହିଁ ଗ୍ରାଜୁଆଲିକୁ ବ୍ୟବହାର କରିବେ। ଓକେ, ଧୀରେ ଧୀରେ ଶୀତ ଦିନ ପଳାଇଗଲା। ଓକେ, ଧୀରେ ଧୀରେ ଲୋକଟି ଧନୀ ହେବାକୁ ଲାଗିଲା। ଧୀରେ ଧୀରେ ପିଲାଟି ବଢ଼ିବାରେ ଲାଗିଲା। ଏଇ କେସ୍ରେ ହିଁ ଗ୍ରାଜୁଆଲି ଲଗେଇବେ। ୟେସ୍, ତ ଠିକ୍ ଅଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ହୋମୱାର୍କଟା ଦେଖନ୍ତୁ। ଧୀରେ ଧୀରେ ସେ ଏଠାକୁ ଆସିଲା। ତା ମାନେ ଏମିତି ଧୀରେ ଧୀରେ ନାହିଁ, ଏମିତି ଧୀରେ ଧୀରେ ନାହିଁ, କାମରେ ଧୀରେ ଧୀରେ ନାହିଁ, ମାନେ ସିଏ ଆସୁନଥିଲା, ଏମିତି ଆସିବି ନାହିଁ, ଯିବି ନାହିଁ କହୁଥିଲା, ଏମିତି ହେଇ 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 ଅଟୋମେଟିକ୍ ଧୀରେ ଧୀରେ ଲେଟ୍ ସମୟରେ ଆସିଲା। ଓକେ, ଏଠି ଆପଣ ଯଦି ଭାବିବେ ସ୍ଲୋଲି ସ୍ଲୋଲି, ତାହେଲେ ମିନିଂଟା ଭୁଲ ହେଇଯିବ। ଓକେ, ତ ସେଇ ଅନୁସାରେ ଗ୍ରାଜୁଆଲି ହିଁ ୟୁଜ୍ କରିବେ। କମ୍ପ୍ଲିଟ୍। ମୁଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି। ଯଦି ସ୍ଲୋଲି କରିବେ, ମିଷ୍ଟେକ୍। ତେଣୁକରି ନେକ୍ସଟ ଆମେ ଆଉ ଗୋଟେ ଯିବା, ସେଠି ମଧ୍ୟ ବହୁତ ଫାଣ୍ଟାଷ୍ଟିକ୍ ସେଣ୍ଟେନ୍ସ ଯାହାକି ଆପଣମାନେ ସବୁବେଳେ ଇଂରାଜୀରେ କହୁଛନ୍ତି। ତ ଚାଲନ୍ତୁ ଆଗକୁ। ତ ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଦେଖନ୍ତୁ। ଚାହ ଯାହା ବି ହେଉ, ଏହାକୁ ଇଂରାଜୀରେ କୁହାଯିବ ନୋ ମ୍ୟାଟର। ଚାହ ଯାହା ବି ହେଉ, ନୋ ମ୍ୟାଟର। ତାକୁ ଦେଇକିରି ମୁଁ ଦୁଇଟା ସେଣ୍ଟେନ୍ସ ଓଡ଼ିଆ ଟୁ ଇଂରାଜୀରେ ଅନୁବାଦ ତ କରିଛି, ବୁଝେଇଦେବି, କିନ୍ତୁ ଆପଣ ପାଇଁ ମଧ୍ୟ ନେଇ ଆସିଛି ଗୋଟିଏ ହୋମୱାର୍କ, ଯାହାକି ନୋ ମ୍ୟାଟରକୁ ୟୁଜ୍ କରିକିରି କରିବେ। ତ ପ୍ରଥମ ହୋମୱାର୍କଟାକୁ ପଢ଼ିଦିଏ। ଚାହ ଯାହା ବି ହେଉ, ତୁମେ ଆଜି ମୋ ଘରକୁ ଆସିବ ନାହିଁ। ତ ପାର୍ଟ 1, 2, 3, 4 ଏମିତି ପାର୍ଟ ମାନଙ୍କରେ ଫ୍ୟୁଚର ଟେନ୍ସ, ଫ୍ୟୁଚର ଟାଇମ୍ ଉପରେ ପଢ଼େଇଛି ନା। ଚାହ ଯାହା ବି ହେଉ, ତୁମେ ମୋ ଘରକୁ ଆସିବ ନାହିଁ, ତୁମେ ମୋ ଘରକୁ ଆସିବ ନାହିଁ, ମୁଁ ତୁମ ଘରକୁ ଯିବି ନାହିଁ, ସେ ଖେଳିବ ନାହିଁ, ମୁଁ ପଢ଼ିବି ନାହିଁ, ଏମିତି ପଢ଼େଇଛି ନା। ଏହାର ଟ୍ରାନ୍ସଲେଟ୍ ସିମ୍ପଲି ସାଲ୍ ୱିଲ୍କୁ ନେଇକରି ବ୍ୟବହାର କରିକିରି କରାଯାଏ। ତ ଚାହ ଯାହା ବି ହଉ, ତ ନୋ ମ୍ୟାଟର। ଓକେ, ତ ଦେଖନ୍ତୁ କେମିତି କରିବେ। ଚାହ ଯିଏ ବି ହେଉ, ଚାହ ଯିଏ ବି ହଉ, ଓକେ, କବାଟ ଖୋଲ ନାହିଁ। ଚାହ ଯିଏ ବି ହଉ, କବାଟ ଖୋଲିବ ନାହିଁ, କବାଟ ଖୋଲ ନାହିଁ। ଓକେ, ତ ସେଇ ସେଣ୍ଟେନ୍ସରେ ନୋ ମ୍ୟାଟର। ଓକେ, ଚାହ ଯାହା ବି ହଉ, ନୋ ମ୍ୟାଟର ହୁ କମ୍ସ, ଯିଏ ବି ଆସନ୍ତୁ, okay, don't open the door. Complete. ଚାହ ଯିଏ ବି ଆସନ୍ତୁ, don't open the door, ଏମିତି ମଧ୍ୟ କୁହାଯାଇପାରିବ। ଚାହ ଯିଏ ବି ହଉ, କବାଟ ଖୋଲିବ ନାହିଁ, ତ ଏମିତି ହିଁ ହେଇପାରିବ। ଓକେ, ତ ଠିକ୍ ଅଛି। ସେମିତି ଦେଖନ୍ତୁ, ଚାହ ଯାହା ବି ହଉ, ମୁଁ ତୁମକୁ ଭୁଲି ପାରିବି ନାହିଁ। ଓକେ, ତ ଏଇଟା ଗୋଟେ ଲାଗୁଛି ଗୋଟେ କୌଣସି ଲଭରଟେ ଆଉ ଜଣକୁ କହୁଛି, ସେମିତି ଭଳିଆ ସେଣ୍ଟେନ୍ସ ଲାଗୁଛି, ନାଇଁ କି? ଚାହ ଯାହା ବି ହଉ, ମୁଁ ତୁମକୁ ଭୁଲି ପାରିବି ନାହିଁ। ଓକେ, ସେମିତି କେବେ ଲଭର କଥା ହିଁ ଭାବିବେନି, ସାଙ୍ଗସାଥିରେ ବି ହୁଏ। ଚାହ ଯାହା ବି ହଉ ମାଇ ଦୋସ୍ତ, ମୁଁ ତୁମକୁ ଭୁଲି ପାରିବି ନାହିଁ କୁହାଯାଏ ନା? ହଁ, ତ ଦେଖନ୍ତୁ, no matter I never forget you, no matter I never forget you. କିମ୍ବା ଏମିତି ବି ହେଇପାରିବ, no matter I can't forget you, no matter I can't forget you. ତ ଏଠି ଦେଖନ୍ତୁ, ନେଭର ୟୁଜ୍ କରିଛି, କଦାପି। ମୁଁ ପଢ଼େଇଛି ନା, ନେଭର, ଏନଫ୍, ତାପରେ ଅଫନ୍, ଏଗେନଷ୍ଟ ୟୁଜ୍ କରିକିରି ପଢ଼େଇଛି। ତ ନେଭର କଦାପି ନୁହଁ। ଓକେ, ତ କ୍ୟାନଟ୍, କ୍ୟାନଟ୍ର can't, no matter I can't forget you, ଚାହେ ଯାହା ବି ହଉ, ମୁଁ ତୁମକୁ ଭୁଲି ପାରିବି ନାହିଁ। I can't, କ୍ୟାନଟ୍କୁ କ୍ୟାଣ୍ଟ କନଷ୍ଟ୍ରକ୍ଟ କରାହେଇଛି। ଓକେ, ତ ବର୍ତ୍ତମାନ ଏଇଟା ହୋମୱାର୍କ ଆପଣମାନଙ୍କ ପାଇଁ। ଯାହା ବି ହଉ, ତୁମେ ଆଜି ମୋ ଘରକୁ ଆସିବ ନାହିଁ। କମ୍ପ୍ଲିଟ୍। ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ବିଷୟକୁ ଯିବା। ସେଠି ମଧ୍ୟ ବହୁତ ମଜା ଆଉ ବହୁତ ନଲେଜେବୁଲ୍ ବିଷୟ ଅଛି, ଯାହାକି ଆପଣମାନଙ୍କୁ ଇଂରାଜୀ କହିବାରେ ହେଲ୍ପ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଦେଖନ୍ତୁ, ଈଶ୍ୱର ବା ଭଗବାନଙ୍କର ଧନ୍ୟ ହେଉ, ଈଶ୍ୱର ବା ଭଗବାନଙ୍କର ଧନ୍ୟ ହେଉ, ତାକୁ ଇଂରାଜୀରେ ଥ୍ୟାଙ୍କସ୍ ଗୁଡନେସ୍, Thanks goodness କେତେବେଳେ ଆମେ କହିଥାଉ? ଦେଖନ୍ତୁ, ସେଥିପାଇଁ ଗୋଟେ ହୋମୱାର୍କ ନେଇ ଅଛି। ଈଶ୍ୱରଙ୍କ ଧନ୍ୟ ହେଉ, ସେ ମୋତେ ରାଗିଲେନି। ଆକୁ ହୋମୱାର୍କ କରିବେ। ଈଶ୍ୱରଙ୍କର ଧନ୍ୟ ହେଉ, ସେ ମୋତେ ରାଗିଲେନି। ଆକୁ କେମିତି ଇଂରାଜୀରେ କୁହାଯିବ, ଲେଖିକିରି ମୋ ପାଖକୁ ପଠାଇବେ। ଓକେ, ତ ସେଥିପାଇଁ ଆକୁ ଜାଣିବା ପାଇଁ ହେଲେ ଏଇଟା ଦୁଇଟା ମୋ ସେଣ୍ଟେନ୍ସଟାକୁ ମୁଁ ଇଂରାଜୀରେ କହୁଛି, ଧ୍ୟାନ ସହିତ ଦେଖନ୍ତୁ। ଈଶ୍ୱରଙ୍କ ଧନ୍ୟ ହେଉ, ଓକେ, ଈଶ୍ୱରଙ୍କ ଧନ୍ୟ ହେଉ, ଆମେ ରକ୍ଷା ପାଇଲୁ। Thanks goodness, thanks goodness we were saved. ରକ୍ଷା ପାଇବା, ସେଭ୍ରୁ saved. Okay, we were saved. ତ ସେମିତି ଦେଖନ୍ତୁ, ଭଗବାନଙ୍କ ଧନ୍ୟ ହେଉ, ସେ ଆଜି ଏଠାକୁ ଆସିଲେନି। ସେ ଆଜି ଏଠାକୁ ଆସିଲେନି। He did not come here. ମୁଁ ସେଠାକୁ ଗଲିନି। I did not go there. ମୁଁ ଆଜି ଖାଇଲିନି। I did not eat today. Okay, ତ ସେମିତି ଭଗବାନଙ୍କ ଧନ୍ୟ ହେଉ, ସେ ଆଜି ଏଠାକୁ ଆସିଲେନି। ସେ ଆଜି ଏଠାକୁ ଆସିଲେନି, କ'ଣ ହେବ? Thanks goodness, today she did not come here. Thanks goodness, today she did not come here. Okay, ତ ସେମିତି ଈଶ୍ୱରଙ୍କ ଧନ୍ୟ ହେଉ, ସେ ମୋତେ ରାଗିଲେନି। ସେ ମୋତେ ରାଗିଲେନି, ତାର ଟ୍ରାନ୍ସଲେଟ୍ କ'ଣ ହେବ? ତା ଆଗରେ ଲଗେଇଦେବେ thanks goodness. Okay, ତ ଠିକ୍ ଅଛି, ଆକୁ ନେଇକିରି ଠିକ୍ କରିକି ମୋ ପାଖକୁ ପଠାଇବେ ଆଉ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଅଭ୍ୟାସ କରିବେ ଏଇଗୁଡ଼ିକୁ ବ୍ୟବହାର କରିକିରି। ତ ଚାଲନ୍ତୁ, ଏହାପରେ ଆଉ ଗୋଟିଏ ବହୁତ ମାନେ ମଜାଳିଆମି, ବହୁତ ମଜାଦାର ସେଣ୍ଟେନ୍ସ, ଯାହାକି ଆପଣମାନେ ଘରେ, ବାହାରେ, ସ୍କୁଲ, କଲେଜ, ସାଙ୍ଗସାଥି ସବୁ ଜାଗାରେ କହୁଛନ୍ତି, ସେଇ ସେଣ୍ଟେନ୍ସ ମୁଁ ଆଉ ଦୁଇଟି ନେଇଛି। ଧ୍ୟାନ ସହିତ ଦେଖନ୍ତୁ, ଧ୍ୟାନ ସହିତ। ମଝି ମଝିରେକୁ ଇଂରାଜୀରେ ଇନ୍ ବିଟୁଇନ୍ କହିବେ। ଇନ୍ ବିଟୁଇନ୍, ମଝି ମଝିରେ କହିବେ। ତାପରେ ଏଠି ଆମେ ସେଣ୍ଟେନ୍ସ ସିଧାସଳଖ ସିମ୍ପଲି ଆମେ କ'ଣ ନିଜର ଟ୍ରାନ୍ସଲେଟ୍ ଆମେ ଯେମିତି କରୁଛେ, ମୁଁ ପାଠ ଗୁଡ଼ିକ ପଢ଼େଇଛି, ସେଇ ଟ୍ରାନ୍ସଲେଟ୍ ଆଣିକି ଏଠିକି ଯୋଡ଼ିବା କଥା। ତ ଏଠି ମୁଁ ବୁଝେଇ ଦେଉଛି, ତା ପୂର୍ବରୁ ଦେଖନ୍ତୁ ହୋମୱାର୍କ ଗୋଟେ। ମଝି ମଝିରେ, ଓକେ, ମଝି ମଝିରେ ଆମ ଶିକ୍ଷକ ଆମ ଘରକୁ ଆସନ୍ତି। ଆକୁ ଯଦି ଠିକ୍ ଭାବେ ଟ୍ରାନ୍ସଲେଟ୍ କରି ମୋ ପାଖକୁ ପଠେଇବାର ଅଛି, ତାହେଲେ ଏଇ ଦୁଇଟାକୁ ଧ୍ୟାନ ସହିତ ଦେଖନ୍ତୁ। ମଝି ମଝିରେ ତା ଫୋନ୍ ବାଜୁଅଛି। ମଝି ମଝିରେ ତା ଫୋନ୍ ବାଜୁଅଛି। ତ ମଝି ମଝିରେ କଥା ଭୁଲି ଯାଇକି ତା ଫୋନ୍ ବାଜୁଅଛି, ତାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ? Her phone is ringing. Okay, ତ ତାହେଲେ ଇନ୍ ବିଟୁଇନ୍ ଲଗେଇଦେଲେ ମଝି ମଝିରେ, ମଝି ମଝିରେ, in between her phone is ringing. Clear? ତ ସେମିତି ଦେଖନ୍ତୁ, ମଝି ମଝିରେ, ମଝି ମଝିରେ ସେ ମୋତେ ଦେଖା କରନ୍ତି। ସେ ମୋତେ ଦେଖା କରନ୍ତି ଅର୍ଥାତ କ'ଣ? ସାକ୍ଷାତ କରନ୍ତି, ନାଇଁ କି? ସେ ସାକ୍ଷାତ କରନ୍ତି। He meets me. Okay, ସାକ୍ଷାତ କରନ୍ତି। ତାହେଲେ ମଝି ମଝିରେ ସେ ମୋତେ ସାକ୍ଷାତ କରନ୍ତି, ତାହେଲେ କ'ଣ ହେବ? He meets me in between. ଆମେ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଆମେ ଏହି ଯେଉଁ ଇନ୍ ବିଟୁଇନ୍ଟାକୁ ଆମେ ଫାର୍ଷ୍ଟରେ ଲଗେଇଲେ ହେବ, ଲାଷ୍ଟରେ ଲଗେଇଲେ ବି ହେବ। ସେଣ୍ଟେନ୍ସର ଫାର୍ଷ୍ଟରେ କଲେ ହେବ, ସେଣ୍ଟେନ୍ସର ଲାଷ୍ଟରେ କଲେ ବି ହେବ ଇନ୍ ବିଟୁଇନ୍କୁ। ତ ସେଥିପାଇଁ ଦେଖନ୍ତୁ, in between he meets me କଲେ ବି ଠିକ୍ ହେବ, he meets me in between କଲେ ବି ଠିକ୍ ହେବ। ମଝି ମଝିରେ ସେ ମୋତେ ଦେଖା କରନ୍ତି। ତ ଠିକ୍ ଅଛି, ଆକୁ ଟ୍ରାନ୍ସଲେଟ୍ କରିକିରି ଏଇଠି ହ୍ୱାଟ୍ସଆପ୍ ନମ୍ବର ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ହ୍ୱାଟ୍ସଆପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ କିମ୍ବା କିଛି ଅସୁବିଧା ନାହିଁ, କମେଣ୍ଟ ବକ୍ସରେ ଲେଖିଦେବେ। ଓକେ, ଯଦି କମେଣ୍ଟ ବକ୍ସରେ ଲେଖୁଛନ୍ତି, ମୁଁ ନିଶ୍ଚିତ ଆପଣଙ୍କୁ ହାର୍ଟ ଚିହ୍ନକୁ କ୍ଲିକ୍ କରିବି ଆଉ ଆପଣଙ୍କୁ ଭଲ ପାଇବା ଦେଖେଇବି। ତ ମଝି ମଝିରେ ଆମ ଶିକ୍ଷକ ଆମ ଘରକୁ ଆସନ୍ତି। ଓକେ, ତ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ଏବଂ ଲାଷ୍ଟରେ ଯେଉଁଟା ରହିଛି ବର୍ତ୍ତମାନ ଆଉ ଗୋଟିଏ, ତାକୁ ବହୁତ ମଜାଳିଆମି, ମଜାଦାର, ଯାହାକି ଆପଣମାନେ ଘରେ ବାହାରେ ସବୁ ଜାଗାରେ କହନ୍ତି। ଦିଅନ୍ତୁ ଦର୍ଶକ ବନ୍ଧୁ, କିଛି କଥା ନୁହଁ, ତୁମେ ବର୍ତ୍ତମାନ ଯାଇପାର। କିଛି କଥା ନୁହଁ, ତୁମେ ବର୍ତ୍ତମାନ ଯାଇପାର କହୁଛେ ନା? ଏହି ସେଣ୍ଟେନ୍ସକୁ ଇଂରାଜୀରେ କେମିତି କହିବା, ଏଇଟାକୁ ଆପଣମାନେ ଯଦି ହୋମୱାର୍କ ଭାବେ ମୋ ପାଖକୁ ପଠାଇ ପାରିବେ କିମ୍ବା କମେଣ୍ଟ ବକ୍ସରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଦୁଇଟି ସେଣ୍ଟେନ୍ସକୁ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, କିଛି କଥା ନୁହଁକୁ ଇଂରାଜୀରେ ନେଭର ମାଇଣ୍ଡ। ନେଭର ମାଇଣ୍ଡ, ତାପରେ ଯାହା ସେଣ୍ଟେନ୍ସ ଥିବ ସେଠି ଯୋଡ଼ିଦେବା। ତ ଦେଖନ୍ତୁ କେମିତି, କିଛି କଥା ନୁହଁ, ତୁମେ ମୋ ପାଖରେ ବସ। ତୁମେ ମୋ ପାଖରେ ବସ, ଏହାର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ନାଇଁ କି? ତାକୁ କେମିତି, ତୁମେ ମୋ ପାଖରେ ବସ, You sit with me. ମୋ ସହିତ ବସ ବା ମୋ ପାଖରେ ବସ। You sit near me. Okay, ତ ଦେଖ, never mind, you sit with me କିମ୍ବା you can sit with me. କିଛି କଥା ନୁହଁ, ସବୁ କିଛି ଠିକ୍ ଅଛି। କିଛି କଥା ନୁହଁ, ସବୁ କିଛି ଠିକ୍ ଅଛି। ଓକେ, କିଛି କଥା ନୁହଁ, ଏମିତି never mind, everything is fine. Okay, never mind, everything is okay, everything is fine, ଏମିତି। ତ ତାକୁ ଏଇ ଦୁଇଟାକୁ ଆଧାର କରିକିରି କିଛି କଥା ନୁହଁ, ଓକେ, କିଛି କଥା ନୁହଁ, ତୁମେ ବର୍ତ୍ତମାନ ଯାଇପାର। ଓକେ, ତ ଠିକ୍ ଅଛି, ଆଜିର ମୁଁ ଯେଉଁ ପାଞ୍ଚ ପ୍ରକାର ନେଇକରି ଆସିଲି, 5 ପ୍ରକାର ଫ୍ରେଜ୍କୁ ନେଇକରି ଆସିକରି ଆପଣଙ୍କୁ ଯେଉଁ ସେଣ୍ଟେନ୍ସ ବନେଇଦେଲି, ଏଇଗୁଡ଼ିକ ହିଁ ବ୍ୟବହାର କରିକି ଆମେ ସବୁ ଜାଗାରେ ସବୁବେଳେ କହିଥାଉ ନା। ତ ଯଦି ଏଇଟାକୁ ପ୍ରାକ୍ଟିସ୍ ଠିକ୍ରେ ଯଦି ଅଛି, ଆପଣମାନେ ଆଜିଠାରୁ ହିଁ ବ୍ୟବହାର କରିକି କୁହନ୍ତୁ। ଓକେ, ଯଦି କହିବେ ନାହିଁ, ତାହେଲେ ଆପଣ ଯେତେବେଳେ ଟ୍ରାନ୍ସଲେସନ୍ 10ଟା ଯେଉଁ କହିବି ଓଡ଼ିଆରେ, ଆକୁ ଟ୍ରାନ୍ସଲେସନ୍ କର ବୋଲେ 10ରୁ 10 ତ ରଖିଦେଇପାରିବେ, ଅନୁବାଦ ତ କରିଦେବେ, କିନ୍ତୁ କଥା କହିଲା ବେଳେ ଆପଣ ହେଜିଟେସନ୍ ହେଇଯିବେ, କହିପାରିବେନି। ତ କହିବାକୁ ଅଭ୍ୟାସ କରିବାକୁ ପଡ଼ିବ, ତାହେଲେ ହିଁ କହିପାରିବେ। ଠିକ୍ ଅଛି, ନେକ୍ସଟ ଏମିତି ଗୋଟିଏ ଭିଡ଼ିଓ ନେଇ ଆସୁଛି, ଯାହାକି ଆପଣମାନେ ଦେଖିଲେ ମାନେ କ'ଣ, "सैयां ने देखा ऐसा कि मैं पानी पानी हो गई", ଏହାର ଟ୍ରାନ୍ସଲେସନ୍ କ'ଣ ହେବ? ଏହିଭଳି କ୍ଲାସ୍, "सैयां ने देखा ऐसा कि मैं पानी पानी हो गई", ଏହାର ଟ୍ରାନ୍ସଲେସନ୍ କେମିତି ହେବ? ଆଉ ମଧ୍ୟ ଏମିତି କିଆର ଆସିବ, ଯାହାକି ଏକ ଚୁଟକିର ସିନ୍ଦୁରର ମୂଲ୍ୟ ତୁମେ କ'ଣ ଜାଣ ରାଜେଶ ବାବୁ, ଏହାର ଟ୍ରାନ୍ସଲେସନ୍ କ'ଣ ହେବ? ଏହିଭଳି ଆମେଜିଂ, ଡିଫରେଣ୍ଟ ଏବଂ ବହୁତ କ'ଣ ନଲେଜେବଲ୍ କ୍ଲାସ୍ ନେକ୍ସଟ ଭିଡ଼ିଓରେ ଆସୁଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅପେକ୍ଷାରେ ଥାଆନ୍ତୁ, ଚାତକ ପକ୍ଷୀ ଭଳି ଥାଆନ୍ତୁ। ତଥାପି ଯଦି ମୋର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁ ନାହିଁ, ତାହେଲେ ସର୍ଚ୍ଚ କରିକିରି ବାହାର କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖା ହେବ।